ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଆସିଯାଇଛି ଆମର ନୂଆ ଏକ ବ୍ଲଗ୍। ଆଜି ଆମେ ଲଡ଼ୁଆ ମନ୍ଦିର ଆଉ ଦ୍ୱିତୀକେଶ୍ୱର ମନ୍ଦିର। ତ ବହୁତ ସାରା ପିଲା କମେଣ୍ଟ ଦେଇଥିଲେ ଯେ ଲଡ଼ୁଆ ମନ୍ଦିର ଦେଖିବେ ବୋଲି। ତ ଚାଲନ୍ତୁ ଦେଖିବା ଆଜି ଲଡ଼ୁଆ ମନ୍ଦିର। ତ ଆଜିର ବ୍ଲଗ୍ରେ ଆମ ସହିତ ଯିବେ ମନ ଆଉ ମିକୁ ଭାଇ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଗକୁ ଆଗକୁ। ମିକୁ ଭାଇ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆସିବେ ମନୋରଞ୍ଜନ ସାହୁ, ତାଙ୍କୁ ତ ଟାଇମ୍ ହେଇନି, ଯିବା। ଆମେ ଯିବା ଏବେ ମନକୁ ଆଣିବା ପାଇଁ। ଆଉ ଆଗକୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ହଁ ପାତ୍ର ଆଉ ବସିଛ କ'ଣ ପାଇଁ? କୁଆଡ଼େ ବସିଛ? ଚିକେନ୍ କାଉଣ୍ଟର କାଟିବ।
କୁଆଡ଼େ ଯାଉଛୁ?
କୋଡ଼ ଗାଁରେ ଗୋଟେ କାମ ଅଛି, ଯାଉଛୁ ଟିକେ।
କୋଡ଼ ଗାଁ ଏପଟେ କୁଆଡ଼େ ଗୋ?
ମନକୁ ନେଇକି ଯିବୁ।
ମନ ନେଇକି ଖେଳିବାକୁ କୁଆଡ଼େ?
ଯିବ? ଶରଣକୁଳୁ।
ନାଇଁ ନାଇଁ ନାଇଁ, ଆମକୁ ତ ଡାକୁନା, ଆମେ କାଇଁ ଆମେ ଜାଣିନୁ ଏପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଉଛନ୍ତି।
ଯିବନି? ଡାକୁନା? ନାଇଁ, ମୁଁ କାମରେ ଯାଉଛି ନା ଆଉ।
ହେଲେ କହିବେ ନା ଟିକେ ଯାଉଛୁ ବୋଲି, ଓଡ଼ଗାଁ ଯିବେ କି କ'ଣ?
ଏବେ ଜାଣିଲୁ ସାଙ୍ଗେ। ଆମେ ତ ସକାଳୁ ଖେଳିବାକୁ ଯାଇଥିଲି, ଖେଳିକି ଆସିଲା ପରେ ସାର୍ କହିଲେ ଯିବା ପାଇଁ, ମୁଁ କହିଲି ଚାଲ। ତ ଆମେ ଯାଉଛୁ।
ହଁ, ବାଏ।
ବାଏ ବାଏ।
ଏ ନାଇଁ,
ଧଳା ଘରଟା, ଧଳା ଘରଟା, ଧଳା। ମନ ବାବୁ ତ ଯାଏଁ ବାହାରିକି ଆସିନାହାନ୍ତି। ଆଉ ତିନି ମହଲା ବାଡ଼େଇଲେଣି, ତଥାପି ତାଙ୍କ ମନରେ କିଛି ଗର୍ବ ନାହିଁ। ଫୋନ୍ କର ତାକୁ, କ'ଣ କହୁଛି ସେ? କହିଲେ ମନୋରଞ୍ଜନ ସାହୁ, ଆଉ ତିନି ମହଲା ବାଡ଼େଇଲେଣି, ତମ ମନରେ ଗର୍ବ ଅଛି ନା ନାହିଁ?
ନା, ଜମା ନାହିଁ।
ଜମା ଗର୍ବ ନାହିଁ, ଟିକେ ନାହିଁ। ମାନେ ତମର କାମ ଆହୁରି ଅଛି, କାମ ସାରିବେନି। ଯାହା ହଉ, ବହୁତ କାମ ସରିଲା ପରେ ମନ ହେଇ ଆସୁଛୁ। ତ ତମେ କ'ଣ କହିଲ ମତେ? ଶୀଘ୍ର ବାହାରିକି ଆସ। ଏଇଟା ତମ ଶୀଘ୍ର ଏଇଟା।
ମତେ କହିଲେ ପୁଅକୁ ଛାଡ଼ିବାକୁ ଯିବାକୁ।
ହଁ, ଟିକେ ଗୋଟା ସାଇଡ୍ କର, ମୁଁ ଟିକେ ବସିବି। ହଁ, ଫାଇନାଲି ଆମେ ଏବେ ପହଞ୍ଚିଗଲେ ଶରଣକୁଳ ଲଡ଼ୁଆ ମନ୍ଦିର ପାଖାପାଖି। ପାର୍କିଂ କରିଦିଅ। ଭିତରେ ଭିଡ଼ିଓ ଆଲାଉ ଅଛି ନା ନାହିଁ?
ନାହିଁ ତ।
ଚାରିପଟେ, ମାନେ ଚାରିପଟେ ହବ ତ?
ଚାରିପଟେ ହବ।
ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ମନ୍ଦିର ଚାରିପଟକୁ ଆଲାଉ ଅଛି। ସେଟା ବହୁତ ସଫା ଦେଖାଯାଉଛି ନା? ତମେ ପାଣି ଟିକେ ପିଇଦବ ଏଇଠୁ। ଚାଲ ଯିବା ମନ୍ଦିର। ଭିତରକୁ ଯିବନି ବା, ଚାରିପଟେ ବୁଲିଲେ ହବ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ଯାହା ଅଛି ବାହାରେ।
ଭାବନାରେ ଈଶ୍ୱର ପୁଅ।
ଆସ, ପଥରଟା ଭାସୁଛି ଦେଖି ଆସିବ, ଆସ।
ସାରା ବିଶ୍ୱ ବୁଲିଲେ ମଧ୍ୟ ପାଇବନି ସନ୍ଧାନ ତାଙ୍କର। ଭାବରେ ତାଙ୍କୁ ରଖ। 33 କୋଟି ଦେବତା କିନ୍ତୁ ବାବାଙ୍କ ସେବାରେ ଲାଗିଛନ୍ତି, ତାକୁ ଦେଖ।
ଚାଲ ଇଆଡ଼େ ଚାଲ, ମାଡ଼ି ଚାଲ।
ଅକର୍ମ କର୍ମଦାୟକ ମଙ୍ଗଳମୟ ସିଏ। କେଡ଼େ ବିପଦ ଉଦ୍ଧାର କରନ୍ତି, ପୁରାଣ ପୁରୁଷ ଜାଣିବ। 2015 ମସିହା ନଭେମ୍ବର ମାସ 19 ତାରିଖ ସମୟ ପଢ଼। ଜଳରେ ପଇସା ପକେଇଲେ କ'ଣ ଉପକାର ହୁଏ, ବୈଜ୍ଞାନିକ ମାନେ କ'ଣ ଲେଖିଛନ୍ତି ପେପର। 2015 ନଭେମ୍ବର 19, ଗ୍ରହ ଶାନ୍ତି ଅରିଷ୍ଟ ଖଣ୍ଡ ସତ୍ୟ। ଛୁଇଁକି ମୁଣ୍ଡାଟେ ମାର, କଏଣ୍ଟେ ଲେଖେ ଭସେଇକି ଯ। ହେ ଈଶ୍ୱର, ଗ୍ରହ ଅରିଷ୍ଟ ଶାନ୍ତି ରଖ। ସରକାର ନବୀନ ବାବୁ ଆମ ପାଇଁ
ଦେଖା, ପଥରଟା ଭାସୁଛି ଦେଖା।
ଆମ ସେବା ସେବା ସାଂସଦ କରାନ୍ତା ହେଲା ଏମିତି। ରଙ୍କ ସଞ୍ଚେ ବୀର ଖାଏ ସବୁ ଲୁଟି ନେଇଯିବେ ସରକାର।
ନାଇଁ ନାଇଁ, ପଥରଟା ବହୁତ ଭାରି ଅଛି।
ଆରେ ସତ୍ୟର ଠାକୁର ଯୋଉଠି, ଏଠି ମିଥ୍ୟାର ଆଶ୍ରୟ ଅଛି କି? ଦେବଦେବ ମହାଦେବ ଯୋଉଠି ବିରାଜମାନ କରନ୍ତି।
ମନ୍ଦିର କେତେ ବର୍ଷ ହେଲା ଭାସୁଛି ଏଇଟା?
17-18 ବର୍ଷ ହେଇଗଲାଣି।
ଧର ଜିନିଷଟା।
ଗ୍ରହ ଶାନ୍ତି ଅରିଷ୍ଟ ଖଣ୍ଡନ ତ ସତ୍ୟ।
ଭାରି ଅଛି। ଟିକେ ରହିଲା।
ଚାରି ଜଣଙ୍କର ପାଦ ଧୂଳି ପାଇବ ପଥର ଛୁଇଁଲେ। ରଘୁନାଥ ମା ସୀତା ଠାକୁରାଣୀ, ଭାଇ ଲକ୍ଷ୍ମଣ ଠାକୁର, ସଙ୍କଟ ମୋଚନ ହନୁମାନ ଗୋସାଇଁ ବନ୍ଧ ଉପରେ ଫେରିଥିଲେ ଲଙ୍କା।
ଚାଲ।
ଲାଗୁ।
ତାହେଲେ ଉପରକୁ ଯିବା। ଗାଡ଼ି। ଚାଲ। ଏଟା ପଛପଟ ରାସ୍ତା ନା? ହଁ, କ'ଣ ଏଟା? ଏକ୍ଜିଟ୍ ଗେଟ୍ଟା।